ସ୍ୱାମୀର ମୃତ ଖବର ଶୁଣି ସ୍ତ୍ରୀ ମୃତ। ବିବାହ ବେଦୀରେ ସାତ ଜନ୍ମକୁ ସାଥୀ ହୋଇ ରହିବେ ବୋଲି ପରସ୍ପରକୁ କଥା ଦେଇଥିଲେ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି କେହି କାହାରିକୁ ଛାଡ଼ିଯିବେନି ବୋଲି ଶପଥ କରିଥିଲେ। ଶରୀର ସିନା ଅଲଗା, କିନ୍ତୁ ଆତ୍ମା ପରା ଗୋଟିଏ। ଆଜି କେମିତି ବା ଆତ୍ମାକୁ ଛାଡ଼ି ଶରୀର ଅଲଗା ହେଇଥାନ୍ତା? ସାଥିରେ ବଞ୍ଚିବା, ସାଥିରେ ମରିବା ବୋଲି କଥା ଦେଇଥିଲେ। ଆଜି କେମିତି ବା ପରସ୍ପରକୁ ଛାଡ଼ିଯିବା? ଆମେ ଯେଉଁଠି ରହିବା ଏକାଠି ରହିବା। ହଁ ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚି ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ ଅଞ୍ଚି ଗ୍ରାମର ବଂଶୀଧର ନାୟକ, ବୟସ 85, ଛାତିରେ ଯନ୍ତ୍ରଣା ହେବାରୁ ଗତ ଶନିବାର ଦିନ ବାଲେଶ୍ୱର ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ସୋମବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀର ମୃତ ଖବର ପାଇ ସ୍ତ୍ରୀ ସୁମିତ୍ରା ମଣି ନାୟକ, ବୟସ 75, ତଳେ ଟଳି ପଡ଼ିଥିଲେ। ଆଜି ଦାଣ୍ଡ ଦୁଆରୁ ଦୁଇ ଦୁଇ ଜଣଙ୍କର ଶବ ଦେଖି ଦେଖଣାହାରୀଙ୍କ ଆଖିରୁ ଧାର ଧାର ଲୁହ ଝରୁଥିଲା।